ପୁଣି ବ୍ରେକ୍ସିଟ୍କୁ ଫେରିବ ବ୍ରିଟେନ। ବ୍ରିଟେନ ସାଧାରଣ ନିର୍ବାଚନରେ ଐତିହାସିକ ବିଜୟ ପରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ ଜନସନ। ପୂର୍ଣ୍ଣ ବହୁମତ ସହ ପୁଣି କ୍ଷମତାକୁ ଫେରିଛି କନଜରଭେଟିଭ ପାର୍ଟି। ଅପରପକ୍ଷରେ ବିରୋଧୀ ଲେବର ପାର୍ଟିକୁ ମିଳିଛି ବଡ଼ ବିଫଳତା। ବୋରିସ ଜନସନଙ୍କୁ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଭେଚ୍ଛା ଜଣାଇଛନ୍ତି।
ବ୍ରିଟେନରେ କନଜରଭେଟିଭ ପାର୍ଟିର ବଡ଼ ବିଜୟ। ପୁଣି କ୍ଷମତାକୁ ଫେରିବେ ବୋରିସ ଜନସନ। 1987 ପରେ କନଜରଭେଟିଭଙ୍କ ଐତିହାସିକ ଜିତ୍।
My friends, good morning, everybody. My friends, well, we did it.
650 ଆସନ ବିଶିଷ୍ଟ House of କମନ୍ସରେ ବୋରିସ ଜନସନଙ୍କ ନେତୃତ୍ୱାଧୀନ କନଜରଭେଟିଭ ପାର୍ଟିକୁ ମିଳିଛି ବଡ଼ ସଫଳତା। ଗୁରୁବାର ଦିନ ହୋଇଥିବା ନିର୍ବାଚନରେ ପୁଣି ବାଜି ମାରିଛି ଦଳ। ଫଳାଫଳ ଘୋଷଣା ହୋଇଥିବା 649ଟି ଆସନରୁ କନଜରଭେଟିଭ ପାର୍ଟିକୁ ମିଳିଛି 364 ଆସନ। 1987 ପରେ ଏହା ହେଉଛି କନଜରଭେଟିଭ ପାର୍ଟିର ବୃହତ୍ ବିଜୟ। 2017 ନିର୍ବାଚନରେ ଦଳକୁ 318ଟି ଆସନ ମିଳିଥିଲା, ଯାହାକି ମ୍ୟାଜିକ୍ ନମ୍ବର 326 ଠାରୁ କମ୍ ଥିଲା। କିନ୍ତୁ ଚଳିତ ନିର୍ବାଚନରେ ରେକର୍ଡ ବିଜୟ ହାସଲ କରିଛି କନଜରଭେଟିଭ ପାର୍ଟି। ପ୍ରାରମ୍ଭିକ ଫଳାଫଳ ପ୍ରକାଶ ପାଇବା ପରେ ବୋରିସ ଜନସନ ଟ୍ୱିଟ୍ କରି ଏହି ବିଜୟ ପାଇଁ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ବ୍ରିଟେନ ବିଶ୍ୱର ସବୁଠାରୁ ମହାନ ଲୋକତନ୍ତ୍ର। ଯେଉଁମାନେ ଆମ ପାଇଁ ଭୋଟ ଦେଇଛନ୍ତି, ଯେଉଁମାନେ ଆମର ପ୍ରାର୍ଥୀ ହୋଇଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା।
Well, my friends, good morning, everybody. My friends, well, we did it. We did it. We pulled it off, didn't we? We pulled it off. We broke the deadlock. We ended the gridlock. We smashed the roadblock. And in this glorious, glorious pre-breakfast moment before a new dawn rises on a new day and a new government, I want first of all to pay tribute to good colleagues.
ଅନ୍ୟପଟେ ଜନସନଙ୍କ ବିରୋଧୀ ଲେବର ପାର୍ଟି ଏଥର ସବୁଠୁ ଖରାପ ପ୍ରଦର୍ଶନ କରିଛି। ମାତ୍ର 203ଟି ଆସନରେ ସନ୍ତୁଷ୍ଟ ହୋଇଛି ଦଳ। 2017ରେ 262ଟି ଆସନରେ ବିଜୟୀ ହୋଇଥିବା ଲେବର ପାର୍ଟି ହାତରୁ ଖସିଯାଇଛି 59ଟି ସିଟ୍। 1935 ପରେ ଲେବର ପାର୍ଟିର ଏହା ହେଉଛି ସବୁଠୁ ଖରାପ ସ୍ଥିତି। ଲେବର ପାର୍ଟି ନେତା ଜେରେମି କର୍ବିନ ନିଜର ପରାଜୟ ସ୍ୱୀକାର କରିବା ସହିତ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଗକୁ ଆଉ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ବିଜୟ ପରେ ବୋରିସ ଜନସନଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୋରିସ ଜନସନ ପ୍ରଚଣ୍ଡ ବହୁମତ ସହିତ ପ୍ରଧାନମନ୍ତ୍ରୀ ଭାବେ ଫେରିଥିବାରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଭାରତ ବ୍ରିଟେନ ସମ୍ପର୍କ ପାଇଁ ଏକାଠି ମିଶି କାମ କରିବା ଲାଗି ସେ ତତ୍ପର ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟ୍ୱିଟ୍ କରି ବୋରିସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ବ୍ରେକ୍ସିଟ୍ ପରେ ଏବେ ଆମେରିକା ଓ ବ୍ରିଟେନ ମଧ୍ୟରେ ବଡ଼ ବ୍ୟବସାୟ ସମ୍ଭବ ହୋଇପାରିବ। ଦୁଇ ଦେଶ ଏ ଦିଗରେ ସ୍ୱାଧୀନ ଭାବେ ନିଷ୍ପତ୍ତି ନେଇପାରିବେ। ବ୍ରିଟେନ ସାଧାରଣ ନିର୍ବାଚନରେ ଭାରତୀୟ ବଂଶୋଦ୍ଭବଙ୍କର ବଡ଼ ଭୂମିକା ରହିଛି। ଏପରିକି ବହୁ ଭାରତୀୟ ବଂଶୋଦ୍ଭବ ଏହି ନିର୍ବାଚନରେ ବିଜୟୀ ହୋଇଛନ୍ତି। ଉଭୟ କନଜରଭେଟିଭ ପାର୍ଟି ଓ ଲେବର ପାର୍ଟିରୁ 2 ଡଜନରୁ ଅଧିକ ଭାରତୀୟ ବଂଶୋଦ୍ଭବ ସାଂସଦ ନିର୍ବାଚିତ ହୋଇଛନ୍ତି। 3 ଜଣ ଭାରତୀୟ ବଂଶୋଦ୍ଭବ ଏଥର ନୂଆ କରି ସାଂସଦ ହୋଇଛନ୍ତି। ବ୍ରିଟେନର ପୂର୍ବତନ ଗୃହମନ୍ତ୍ରୀ ଭାରତୀୟ ବଂଶୋଦ୍ଭବ ପ୍ରୀତି ପଟେଲ ମଧ୍ୟ ଏଥର ବିଜୟୀ ହୋଇଛନ୍ତି। Bureau report, News 18 Odia.